ପଦାରେ ପଡିଲା ସରକାରଙ୍କ ଯୋଜନା ଯନ୍ତ୍ରଣା। ଭତ୍ତା ଖଣ୍ଡେ ପାଇଁ ଟ୍ରଲିରେ ବୁହା ହେଲେ ବୃଦ୍ଧା। ଶଯ୍ୟାଶାୟୀଙ୍କୁ ସରକାରଙ୍କ ଯମ ଯନ୍ତ୍ରଣାର ଫିଟିଲା ଗୁମର। ଟ୍ରଲିରେ ବୁହା ହେଉଛନ୍ତି ବୃଦ୍ଧା। ଅବଶ୍ୟ ଟ୍ରଲି ଖଟିଆରେ ରୋଗୀ ବୁହା ହେବା ଆମ ରାଜ୍ୟର ଦୁର୍ଗମ ଅଞ୍ଚଳରେ ଏକ ସାଧାରଣ ଓ ନୀତିଦିନିଆ ଘଟଣା। ତେବେ ଏହି ମାଉସୀ ହସ୍ପିଟାଲ ବୁହା ହେଉନାହାନ୍ତି, ଅତି ଦୟନୀୟ ଅବସ୍ଥାରେ ବୁହା ହେଉଛନ୍ତି ଭତ୍ତା ବଣ୍ଟନ କେନ୍ଦ୍ରକୁ। ଭତ୍ତା ବାରିରେ ନ ପହଞ୍ଚିଲେ ଭତ୍ତା ହୋଇଯିବ ବାଜ୍ୟାପ୍ତି। ତେଣୁ ପାଖ ପଡ଼ିଶାଙ୍କ ଗୋଡ଼ ହାତ ଧରି କାକୁତି ମିନତି ହୋଇ ମାଉସୀ ବାହାରିଛନ୍ତି ଭତ୍ତା କେନ୍ଦ୍ରକୁ। ଆମ ଲୋକପ୍ରିୟ ମୁଖ୍ୟମନ୍ତ୍ରୀ 4.5 କୋଟି ଓଡ଼ିଆ ତାଙ୍କର ଓ ସେ ଓଡ଼ିଆଙ୍କର କହୁଛନ୍ତି। ଖାଲି କହୁନାହାନ୍ତି, ସମସ୍ତଙ୍କ ପାଇଁ ଯୋଜନାର ଧାଡ଼ି ଲମ୍ବିଛି। ମା ପେଟରୁ ମଶାଣି ଭୂଇଁ ଯାଏ ରହିଛି ଯୋଜନା। ଛତା, ଜୋତା, କମ୍ବଳ, ସାଇକେଲ, ମୋବାଇଲ, ଚାଉଳ, ଗହମ ଯୋଗାଇବା ସହ ବିଜୁ ପକ୍କା ଘର, ତା ସାଙ୍ଗକୁ ପୁଣି ଦେଉଛନ୍ତି ଘର ମରାମତି ପାଇଁ ଟଙ୍କା। ବିଧବା, ଭିନ୍ନକ୍ଷମ, ବାର୍ଦ୍ଧକ୍ୟଙ୍କ ପରି ସମାଜର ଦଳିତ ଅବହେଳିତ ବ୍ୟକ୍ତିବିଶେଷଙ୍କ ମୁହଁରେ ହସ ଫୁଟାଇବାକୁ ଯୋଗାଇ ଦେଉଛନ୍ତି ଭତ୍ତା। ହେଲେ ଏହି ଭତ୍ତା ପାଇଁ ଅନେକ ବୃଦ୍ଧ ବୃଦ୍ଧାଙ୍କୁ ଯେ ନାକେଦମ ହେବାକୁ ପଡୁଛି, ଏ ଦୃଶ୍ୟ ହିଁ ତାର ଲେଖାଯୋଖା ପ୍ରମାଣ। କୁହାଯାଉଛି ଏ ସବୁ ଦୃଶ୍ୟ ବୋଧେ ଏକ ନମ୍ବର ମୁଖ୍ୟମନ୍ତ୍ରୀଙ୍କୁ ଜଣା ନାହିଁ। ଖାଲି ଯୋଜନା କରି ବାହାବା ସାଉଣ୍ଟିବା ଲକ୍ଷ୍ୟରେ ମୁଖ୍ୟମନ୍ତ୍ରୀ ଏ ଯନ୍ତ୍ରଣାରୁ ପାଶୋରି ଯାଇଛନ୍ତି। ଖାଲି ଯୋଜନା କରି ବାହାବା ସାଉଣ୍ଟିବା ଲକ୍ଷ୍ୟରେ ମୁଖ୍ୟମନ୍ତ୍ରୀ ଏ ଯନ୍ତ୍ରଣାକୁ ପାଶୋରି ଯାଇଛନ୍ତି। ଆମେ ଏଥିପାଇଁ ଏମିତି କହୁଛୁ, କାରଣ ଏ ଯେଉଁ ଦୃଶ୍ୟ ଏବେ ବିଜୁଳି ବେଗରେ ଭାଇରାଲ ହେଉଛି, ତାହା କାହିଁକି ଓ କେଉଁ କାରଣରୁ ଉପୁଜିଲା ସେ ନେଇ ରିପୋର୍ଟ ତଲବ କରାଯାଇଥାନ୍ତା। ହେଲେ ଦୁର୍ଭାଗ୍ୟ, ଏଭଳି ଅନେକ ଘଟଣା ସାମ୍ନାକୁ ଆସୁଥିବା ବେଳେ ରାଜ୍ୟ ସରକାର ସ୍ଲିପିଂ ମୋଡରେ ରହିଛନ୍ତି। ଫଳସ୍ୱରୂପ ଭତ୍ତା ଗଣ୍ଡେ ପାଇବା ପାଇଁ ନାହିଁ ନଥିବା ଦହଗଞ୍ଜ ହେଉଛନ୍ତି ଅନେକ ବୃଦ୍ଧ ବୃଦ୍ଧା। ସେପଟେ ରାଜ୍ୟରେ ଆଶା କର୍ମୀମାନେ ଗାଁକୁ ଗାଁ ବୁଲି ବିଭିନ୍ନ ଯୋଜନା ସମ୍ପର୍କରେ ଲୋକଙ୍କୁ ସଚେତନ କରାଉଛନ୍ତି, ଗର୍ଭବତୀଙ୍କୁ ଔଷଧ ବାଣ୍ଟୁଛନ୍ତି। ହେଲେ ଭତ୍ତା କ୍ଷେତ୍ରରେ ସେମିତି ସୁବିଧା ନ ମିଳିବା ଅନେକ ପ୍ରଶ୍ନ ଠିଆ କରୁଛି। ଯଦି ବାସ୍ତବରେ ସରକାର ଗରିବ ଓଡ଼ିଆଙ୍କ ପାଇଁ ଚିନ୍ତା କରୁଥାନ୍ତେ, ତେବେ ଏହି ତୃଣମୂଳ ସ୍ତରର ସରକାରୀ କର୍ମଚାରୀଙ୍କ ମାଧ୍ୟମରେ ପଙ୍ଗୁ ବୟସାଧିକ ବ୍ୟକ୍ତିଙ୍କୁ ଭତ୍ତା ଯୋଗାଇବାର ବ୍ୟବସ୍ଥା କରିଥାନ୍ତେ, ଠିକ୍ ଦିଲ୍ଲୀ ପରି। Bureau report, Reporters Today.